ବିଜେପୁରରେ ନବୀନଙ୍କୁ ଟପିଲେ ରୀତା, ସର୍ବକାଳୀନ ରେକର୍ଡ ଭାଙ୍ଗି ଉପନିର୍ବାଚନରେ ବିଜୟୀ ହେଲେ। ଏବେ ମନ୍ତ୍ରୀପଦ ପାଇଁ ଚର୍ଚ୍ଚା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେପୁର ବିଧାନସଭା ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ରୀତା ସାହୁ ଅତୀତର ସବୁ ରେକର୍ଡକୁ ଭାଙ୍ଗିଛନ୍ତି। ଏମିତିକି ଗତ ନିର୍ବାଚନରେ ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଭୋଟ ପାଇଥିଲେ, ଏଥର ରୀତା ତାହାଠାରୁ ବି ଆହୁରି 25,000 ଅଧିକ ଭୋଟ ପାଇଛନ୍ତି। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ 1,35,957 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମାତ୍ର 37,967 ଭୋଟ ହାତେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମୋଟ 5876 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି। 2014ରେ ବିଜେଡି ପ୍ରାର୍ଥୀ ବିଜେପୁରରୁ 52,832 ଖଣ୍ଡ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କଠାରୁ ହାରିଥିଲେ। ତେବେ ସୁବଳଙ୍କ ଅକାଳ ବିୟୋଗ ଯୋଗୁଁ ଏଠାରେ 2018ରେ ଉପନିର୍ବାଚନ ହୋଇଥିଲା। ବିଜେଡି ଏଠାରୁ ସୁବଳଙ୍କର ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି 1,02,871 ଭୋଟ ପାଇଥିଲା। ତେବେ 2019ର ନିର୍ବାଚନରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ନିର୍ବାଚନ ଲଢ଼ି 1,10,604 ଖଣ୍ଡ ଭୋଟ ପାଇଥିଲେ। ନବୀନ ଏକ ସମୟରେ ହିଞ୍ଜିଳି ଏବଂ ବିଜେପୁରରୁ ଜିଣିବା ପରେ ହିଞ୍ଜିଳି ଆସନଟିକୁ ରଖି ବିଜେପୁରକୁ ଛାଡ଼ିଥିଲେ। ତେଣୁ ଏବେ ଏଠାରେ ଆଉଥରେ ଉପନିର୍ବାଚନ ହୋଇଥିଲା। ଏଥର ବିଜେଡି ପୁଣି ରୀତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ରୀତା ଅତୀତର ସମସ୍ତ ରେକର୍ଡକୁ ଭାଙ୍ଗି 1,35,957 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 2014ରେ ବିଜେପୁରରୁ କଂଗ୍ରେସ 93,290 ଖଣ୍ଡ ଭୋଟ ପାଇ ଜିଣିଥିବା ବେଳେ 2018 ଉପନିର୍ବାଚନରେ ଏହି ଦଳ 10,274 ଏବଂ 2019 ନିର୍ବାଚନରେ 14,344 ଭୋଟ ପାଇଥିବା ବେଳେ ଏଥର ମାତ୍ର 5876 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ହୋଇଛି। 2014 ବିଧାନସଭା ନିର୍ବାଚନରେ ବିଜେପି ବିଜେପୁରରୁ ପ୍ରାୟ 30,000 ଭୋଟ ପାଇଥିବା ବେଳେ 2018 ଉପନିର୍ବାଚନରେ ପାଖାପାଖି 61,000 ଭୋଟ ପାଇଥିଲା। ଏଠାରେ ଉଲ୍ଲେଖନୀୟ ଯେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜେପୁରରୁ ଲକ୍ଷାଧିକ ଭୋଟ ପାଇଥିଲେ। 2019ର ସାଧାରଣ ନିର୍ବାଚନରେ ବିଜେପି ବିଜେପୁରରୁ 54,000ରୁ କମ୍ ଭୋଟ ପାଇଥିବା ବେଳେ 6 ମାସ ପରେ ହୋଇଥିବା ଉପନିର୍ବାଚନରେ ଏହି ଦଳର ଭୋଟ ପରିମାଣ 37,967କୁ କମି ଆସିଛି। ମୋଟାମୋଟି ଭାବରେ ବିଜେଡି ପ୍ରାର୍ଥୀ ବିଜେପୁରରୁ ପ୍ରାୟ 98,000 ଭୋଟ ବ୍ୟବଧାନରେ ଜିଣିଛନ୍ତି। ନିର୍ବାଚନ ଜିଣିବା ପରେ ରୀତା ତାଙ୍କ ବିଜୟର ଶ୍ରେୟ ବିଜେପୁରର ସଚେତନ ଜନସାଧାରଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିର୍ବାଚନରେ ତାଙ୍କୁ ସହଯୋଗ କରିଥିବା ବିଜେଡିର କର୍ମୀ ଏବଂ ନେତାମାନଙ୍କୁ ଦେଇଛନ୍ତି।
ଆଜି ଆମର ବିଜେପୁରର ବିଜୟ ମୁଁ ବିଜେପୁରବାସୀଙ୍କୁ ଶ୍ରେୟ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ମୋର ସାଙ୍ଗରେ ଯେଉଁ ଆମର ସାରା ଓଡ଼ିଶାର ବିଧାୟକ ମନ୍ତ୍ରୀମାନେ ଆସିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ବିଜୟ ମୁଁ ଆମର ମନ୍ତ୍ରିମଣ୍ଡଳ ବିଧାୟକମାନଙ୍କୁ ଶ୍ରେୟ ଦେଉଛି। ଆଉ ବିଶେଷ କରି ଆମର ବିଜେପୁରବାସୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଥିଲେ, ତାଙ୍କର ଆଜି ସେଥିର ଫଳାଫଳ ଆମେ ପାଇଛୁ। ବିଜେପୁରବାସୀଙ୍କୁ ମୁଁ ଶ୍ରେୟ ଦେଉଛି।
ବିଜେପୁରର ବିକାଶ ପାଇଁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଗଭୀର ଆସ୍ଥା ପ୍ରକଟ କରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଦିବଂଗତ ସ୍ୱାମୀ ସୁବଳ ସାହୁ ବିଜେପୁରର ବିକାଶ ପାଇଁ ଯେଉଁ ଧାରା ଆପଣାଇଥିଲେ, ତାକୁ ସେ ଅବ୍ୟାହତ ରଖିବେ ବୋଲି ପ୍ରକାଶ କରିଛନ୍ତି। ବିଜେଡି ପକ୍ଷରୁ ମଧ୍ୟ ବିଜେପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରାଯିବା ସଙ୍ଗେ ସଙ୍ଗେ ଜନସାଧାରଣ ଯେପରି ସେମାନଙ୍କର ଆସ୍ଥା ଏବଂ ବିଶ୍ୱାସ ବିଜେଡି ତଥା ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରକଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବା ସହ ଏହି ଐତିହାସିକ ବିଜୟକୁ ଦଳ ନମ୍ରତାର ସହ ଗ୍ରହଣ କରିଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେପୁରର ସରକାରୀ କଳର ବ୍ୟାପକ ଅପବ୍ୟବହାର ସହିତ ଅର୍ଥବଳ ଏବଂ ବାହୁବଳ ପ୍ରୟୋଗ କରି ବିଜେଡି ଏହି ନିର୍ବାଚନ ଜିଣିଛି। ତେବେ ଓଡ଼ିଶାର ବିକାଶ ସଂକ୍ରାନ୍ତରେ ଯାହା ପ୍ରଚାର କରାଯାଉଛି ତାହା ଧୂଆଁ ବାଣ ବୋଲି ପ୍ରଭାରୀ ଅରୁଣ ସିଂ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଙ୍କର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ସେପଟେ କଂଗ୍ରେସର ବି ଅନୁରୂପ ଅଭିଯୋଗ କରିଛି, ନବୀନ ପାହାଡ଼ ଆଗରେ ଟେକା ପକାଇବା ଭଳି ଲଢ଼େଇ ହୋଇଛି। ତେବେ କଂଗ୍ରେସ ଆଗାମୀ ଦିନରେ ଭଲ ପ୍ରଦର୍ଶନ ପାଇଁ ସଂଗଠନ ମଜବୁତ କରିବ ବୋଲି କଂଗ୍ରେସ କହିଛି। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳରେ ଗୋଟିଏ ପଦ ଖାଲି ପଡ଼ିଛି ବୋଲି ଆଲୋଚନା ହେଉଛି। ଆଉ ଏହି ଆଶା ଆଶଙ୍କା ଯୋଡ଼ି ହୋଇଯାଇଛି ରୀତା ସାହୁଙ୍କ ଭାଗ୍ୟ ଉପରେ। ତେବେ ଦେଖିବାର କଥା ରୀତା ସାହୁଙ୍କୁ ମନ୍ତ୍ରୀ ପଦ ମିଳୁଛି କି ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।